ମୋ ନାଁ ହେଉଛି କିଶୋର ଚନ୍ଦ୍ର ବେହେରା। ଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଲକାନଗିରିର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଜିର ଶହୀଦ ରମେଶ ହାଲୁଆଙ୍କର ମୁଁ ସମ୍ମାନ ଜଣାଉଛି। ସେ 2006ରେ ଯୋଗଦାନ କରିଥିଲେ CRPF ଭାବରେ ଏବଂ 2009ରେ ଶହୀଦ ହୋଇଯାଇଥିଲେ। ଜାମ୍ମୁ କାଶ୍ମୀର ସେ ଥିଲାବେଳେ, କାର୍ଯ୍ୟରତ ଥିଲାବେଳେ ସେ। ତେଣୁ ତାଙ୍କର ଦେଶ ପାଇଁ ଯେଉଁ ଅବଦାନ ଥିଲା, ତେଣୁକରି ତାକୁ ଆମେ ମନେ ରଖିବା ପାଇଁ ଏ ମାଲକାନଗିରି ମାଟିରକୁ ସମ୍ମାନକୁ ସେ ବଜାୟ ରଖିଥିଲେ ଏବଂ ଏ ବିଦ୍ୟାଳୟର ସେ ଜଣେ ଭଲ ଛାତ୍ର ଥିଲେ। ତେଣୁ ଆଜି ଆମେ ତାକୁ ଏ ଯେଉଁ ଦେଶ ପାଇଁ, ଆମର ଜାତି ପାଇଁ ଯେଉଁ ଗର୍ବ ଆଣିଛନ୍ତି ଏବଂ ନିଜେ ଶହୀଦ ହେଇଯାଇଛନ୍ତି, ତେଣୁ ତାଙ୍କୁ ସେ ମହାଶୟକୁ, ସେ ସଂଗ୍ରାମୀ ମାନଙ୍କୁ ମୁଁ ଆଜି ସମ୍ମାନ ଜଣାଉଛି ଏବଂ ପରିଶେଷରେ ମୁଁ କହିବି, ଜୟ ଜୟ ହିନ୍ଦ, ଜୟ ଭାରତ।
हमें रमेश हालवा सोपुर श्रीनगर में 2006 ट्रेनिंग करके और सोपुर में पोस्टिंग हुई। हमारे से जो चुना हुआ जवान था, बहुत बहादुर जवान था और जो हमारे कमांडेंट साहब था, उनका बॉडीगार्ड थे। ତାପରେ ସେମାନେ ସେ ଯାଇଥିଲେ ଡ୍ୟୁଟିରେ। आतंकवादी, वहाँ का बहुत आतंकवादी, सोपुर एरिया बहुत हाईलाइट एरिया, वो आतंकवादी का ये मुठभेड़ अपना जवान और लड़ते लड़ते अपना को देश को अपना जीवन बलिदान କଲେ। और ସେଥିପାଇଁ पूरा CRP, पूरा देश और बहुत दुख अनुभव कला। और बड़ा ये बात है कि स्कूल जवान था।